Hello everyone, welcome back to my YouTube channel. ତ ଗାଇଜ୍, ଆଜିର ଭିଡ଼ିଓ ହେଉଛି ମାନେ ଗୋଟେ ଇଟିଂ ଶୋକୁ ନେଇକି। ତ ଇଏ ଆଉ ମୁଁ ବସିକି ଆମେ ଦୁଇ ଜଣ ଖାଇବୁ। ଏଇଟା ରୁଟି ଆଉ ହେଉଛି ଆଳୁ ତରକାରୀ। ତ ମୋ ପାଖରେ ଅଛି 1, 2, 3, 4, 5ଟା। ତାର ବି ଅଛି ସେଇ 5ଟା, ସେମ୍ ଟୁ ସେମ୍ ଅଛି। ତ କୌଣସି ଟାଇମ୍ ଟେବୁଲ୍ ନାହିଁ। ଯଦି ମାନେ ଯାହାର ଫାଷ୍ଟ ସରିଯିବ ଏସବୁ, ଯିଏ ଖାଇକି ଫିନିଶ୍ କରିଦେବ, ସିଏ ହେଇଯିବ ୱିନର୍। ଆଉ ଯିଏ ହାରିଗଲା ସେ ତ ଗଲା। ଆଉ ତାହେଲେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ ପନିଶମେଣ୍ଟଟା କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। 1, 2, 3, go.
ଖାଉନା।
ୟା ପାଟିରେ ଜମା ଜମା।
ଏଇଟା କଲାବେଳେ ଯେମିତି ହଁ ହଁ ବୋଲି ଖାଇବୁ କଲାବେଳେ ସେତେ ସେ ଜୁଆଇଁ ଯାଇଥିଲେ ଦେଖିଲେ ଭଲ କହିଲେ। ସେଇଆ କରିବା କଥା।
ତଣ୍ଟି କାଟୁଛି।
ଖାଇଦେଉଛି, ହଁ।
ତଣ୍ଟି କାଟିଯିବ।
ଧୀରେ ଧୀରେ ଖାଉନୁ, କାଟିବନି।
ଖାଇଦେବି ନା।
ଧୀରେ ଧୀରେ ଖାଉନୁ।
ଭଲ ମଝିରେ ମଝିରେ ହସେଇ ଦଉଛ।
ସବୁ ସବୁ। ରହିଲା, ମୁଁ ହାରିଗଲି, ସରିଗଲା ତାର। ତା ପାଟିରେ ମେସିନ୍।
ମୋ ପାଟିଟା ବୁଲେଇ ପାରୁନଥିଲି।
ତ ମୁଁ ତ ହାରିଗଲି। ଆଉ ମୁଁ ଭାବିଥିଲି ମୁଁ ହାରିଯିବି ବୋଲି। ସେ ଫାଷ୍ଟ ହେଇଗଲା। ତା ପାଟିରେ ମେସିନ୍ ଅଛି ନା କଣ? ସବୁ ଫଟାଫଟ ଫଟାଫଟ ଖାଇଦେଉଛି। ନାଇଁ, ଟିକେ ବନ୍ଦ କର ଏଇଟା। ଗାଲି ସେଟା।
ଲିଜା ଦିଦି, ଏଇ ବାସନ ଗୁଡ଼ିକ ଆଉ ରୋଷେଇ ଘର ଯାହା ପରିଷ୍କାର ହେଇଛି ସବୁ ସଫା କରିବ।
କାହିଁକି ସଫା?
ଏଇଆ ପନିଶମେଣ୍ଟ ମୋର, ଆଉ କିଛି ହେଇପାରିବନି? ହଁ, ହଉ, ଚାଲ ଯିବା।
ଚାଲ ଯିବା।
ଏଇଟା ମାରିବାକୁ ଏଇଟା କଣ?
ଲିଜା ଦିଦି, ତମ ପନିଶମେଣ୍ଟ ହଉଛି ଏଇ ସବୁ ବାସନ ଗୁଡ଼ିକ ସଫା କର।
ତ ପନିଶମେଣ୍ଟ ମୋତେ ମିଳିଲା।
ସବୁ ଅଇଁଠା ବାସନ ମୁଁ ସଫା କରିବି। ଯେହେତୁ ମୁଁ ହାରି ଯାଇଛି ଟାସ୍କରେ, ମୋତେ ସବୁ ପନିସମେଣ୍ଟଟାକୁ ତ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ କୁଆଡ଼େ ଯାଆନ୍ତୁନି, ଭିଡ଼ିଓକୁ ଦେଖନ୍ତୁ ମୁଁ କେମିତି ସବୁ ସଫା କରୁଛି।
ପଇସା ସିଏ ହାତରୁ ଗଲା ନା ନାହିଁ?
ସୋ ଗାଇଜ୍, ମୁଁ ସବୁ ସଫା କରିଦେଲି। ତ କ୍ୟାମେରା ପକା ପଟକୁ ଦେଖନ୍ତୁ, ବାସନ ସବୁ ମାଜିଦେଲି। ତ ମୋ ଟାସ୍କ କମ୍ପ୍ଲିଟ୍ ହେଇଗଲା। ତ ବନ୍ଦ କରିଦେ। ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ ତ ନିହାତି କରିବେ ଆମ ଦୁଇ ଜଣଙ୍କ ପାଇଁ। ତ ବାଏ ବାଏ।